ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଅଲରେଡ଼ି ଆପଣଙ୍କର ପଲିଟି ଷ୍ଟାର୍ଟ ହୋଇଥିଲା। ପଲିଟିର ତିନୋଟି କ୍ଲାସ୍ରେ ଅଲରେଡ଼ି ଆମେ ପଲିଟି ବିଷୟରେ ଡିସ୍କସନ୍ କରିସାରିଛେ। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଅଲରେଡ଼ି କ୍ୟାପ୍ଟେନ୍ ହକିନ୍ସଙ୍କ ବିଷୟରେ କହିଥିଲି, ଯିଏକି 3 ବର୍ଷ ଲାଗିଗଲା କାହାକୁ ନା ଆପଣଙ୍କର ଜାହାଙ୍ଗୀରକୁ ମନେଇବା ପାଇଁ 3 ବର୍ଷ ଲାଗିଗଲା, ବୁଝିହେଲା? ଆକବରଙ୍କ ପାଖକୁ ଆକ୍ଚୁଆଲି ଜେମ୍ସ ସିକ୍ସ ପଠାଇଥିଲେ କାହା ମାଧ୍ୟମରେ ନା କ୍ୟାପ୍ଟେନ୍ ହକିନ୍ସଙ୍କ ମାଧ୍ୟମରେ। କିନ୍ତୁ କ୍ୟାପ୍ଟେନ୍ ହକିନ୍ସ ଜାହାଙ୍ଗୀରଙ୍କ ସହିତ ଦେଖା ହୋଇପାରିଥିଲା କି? ଦେଖା ହୋଇପାରିନଥିଲା। ଗୋଟେ ବର୍ଷ ପରେ ଯାଇକି କେଉଁମାନେ, ପର୍ତ୍ତୁଗୀଜ ମାନେ ଦେଖା କରିବା ପାଇଁ ତାଙ୍କୁ ନେଇଥିଲେ ଗୋଟେ ବର୍ଷ ପରେ। ଏବଂ ସେ ଏଇ ବିଷୟରେ, ବିଜନେସ୍ ବିଷୟରେ କହିବା ପାଇଁ କ୍ୟାପ୍ଟେନ୍ ହକିନ୍ସକୁ 3 ବର୍ଷ ଅଲରେଡ଼ି ଲାଗିଯାଇଥିଲା, ହଁ ନା ନାହିଁ? ଏବଂ ସେ ମଧ୍ୟ ସେଇଥିରେ ବିଫଳ ହେଲେ। ତାଙ୍କୁ ସେଇଠି ବାହାଘର କରିଦିଆଗଲା। ବାହାଘର କରିଦେଲା ଫଳରେ ମଧ୍ୟ ସେ ସେଇ କାମରେ ବିଫଳ ହେଲେ, ଯାହାଦ୍ୱାରା ଜେମ୍ସ ସିକ୍ସ ତାଙ୍କୁ ରିଟର୍ଣ୍ଣ ଆସିବା ପାଇଁ କହିଲେ ଏବଂ ରିଟର୍ଣ୍ଣ ଆସିବା ସମୟରେ କ୍ୟାପ୍ଟେନ୍ ହକିନ୍ସଙ୍କର କ'ଣ ହୋଇଥିଲା? ଡେଥ୍ ହୋଇଥିଲା। ଏସବୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ପଢ଼େଇଥିଲି, ହଁ ନା ନାହିଁ? ଏବଂ କ୍ୟାପ୍ଟେନ୍ ହକିନ୍ସଙ୍କ ପରେ ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀର ମାନେ ଯଦି ତାଙ୍କ ଡିପାର୍ଟମେଣ୍ଟ ତଥା ଆପଣଙ୍କର ଜେମ୍ସ ସିକ୍ସ ଯିଏ ଥିଲେ କିଙ୍ଗ ଅଫ୍ ବ୍ରିଟେନ୍, ସେ ନେକ୍ସଟ ପଠାଇବା ପାଇଁ ଚେଷ୍ଟା କଲେ କାହାକୁ? ଥୋମାସ ରୋଙ୍କୁ। ତ ମନେ ରଖନ୍ତୁ, ଫାଷ୍ଟ ଆପଣଙ୍କର ଯଦି ମୁଁ କହିବି ଇଷ୍ଟ ଇଣ୍ଡିଆ କମ୍ପାନୀରୁ ଫାଷ୍ଟ କିଏ ଆସିଥିଲେ ନା ହକିନ୍ସ ଆସିଥିଲେ, କ୍ୟାପ୍ଟେନ୍ ହକିନ୍ସ। ଦେନ୍ ସେକେଣ୍ଡରେ ଆସିଲେ କିଏ? ଥୋମାସ ରୋ। ହେଲା, ଥୋମାସ ରୋ ଆସିବାରୁ ଥୋମାସ ରୋଙ୍କୁ ପରମିସନ୍ ମିଳିଗଲା କୋଷ୍ଟାଲ ଏରିଆରେ ବିଜନେସ୍ କରିବା ପାଇଁ। କିଏ ପରମିସନ୍ ଦେଲା ନା ଜାହାଙ୍ଗୀର ପରମିସନ୍ ଦେଲେ। କ'ଣ ପାଇଁ ନା ଯେହେତୁ ଥୋମାସ ରୋ ଗୋଟେ ଗୋଲାପ ଫୁଲ ଆଣିଥିଲେ ଏବଂ ସେ କ'ଣ ନା ତାଙ୍କୁ ମନେଇ ପାରିଥିଲେ। କାହାକୁ? ଜାହାଙ୍ଗୀରକୁ ମନେଇ ପାରିଥିଲେ ଏବଂ ତାଙ୍କୁ କୋଷ୍ଟାଲ ଷ୍ଟେଟ୍ରେ ତାଙ୍କୁ ମିଳିଗଲା ପରମିସନ୍ କାମ କରିବା ପାଇଁ, ବୁଝିହେଲା? କ'ଣ ପାଇଁ କୋଷ୍ଟାଲ ଷ୍ଟେଟ୍ରୁ ୟାଙ୍କର ଆକ୍ଚୁଆଲି ମୁଖ୍ୟ ଟାର୍ଗେଟ୍ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀର କୋଉଟା? ବଙ୍ଗପ୍ରଦେଶ। ମୁଁ ଅଲରେଡ଼ି କହିଥିଲି, ବଙ୍ଗ କହିଲେ କୋଉଟା କୋଉଟା? ବର୍ତ୍ତମାନର ବିହାର, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ମିଶିକି ଯୋଉଟା, ସେଇଟା ହେଲା ବଙ୍ଗପ୍ରଦେଶ। ତ ଏଇ ବଙ୍ଗପ୍ରଦେଶ କ'ଣ ପାଇଁ ଫେମସ୍ ନା ଏଠି କପଡ଼ା, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଅଧିକା ମାନେ ଥିଲା। କପଡ଼ା, ବସ୍ତ୍ର, ସୂତା ଟୋଟାଲ ଯଦି ଅଲ୍ ୱାର୍ଲଡରେ ମୁଁ କହିବି 25% ଏଇଠୁ ହିଁ ମାନେ କ'ଣ ମାନେ ପ୍ରଡକ୍ସନ୍ ହେଉଥିଲା, ବୁଝିଲା ନା ବୁଝିଲାନି? ତେଣୁ ସେଇଲାଗି ସେମାନଙ୍କର ଟାର୍ଗେଟ୍ ଥିଲା କୋଉଟାକୁ ନା ଏଇ ବଙ୍ଗପ୍ରଦେଶକୁ। ଏଠିରେ ବିହାର, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଏଇ ତିନିଟା ଯେଉଁ ଗୋଟେ ହେଇକି ଥିଲା, ଗୋଟେ ବଡ଼ ଟେରିଟୋରି, ବଡ଼ ଟେରିଟୋରି ହେଇଥିଲା, ଗୋଟେ ବଡ଼ ରିଜିଅନ୍ ଥିଲା। ତ ସେଇ କାରଣରୁ ଏଇଟାକୁ ହିଁ ତାଙ୍କର ଟାର୍ଗେଟ୍ ଥିଲା। କାହାର ଟାର୍ଗେଟ୍ ଥିଲା ନା ଥୋମାସ ରୋଙ୍କର, ବୁଝିହେଲା? ଏବଂ ଔରଙ୍ଗଜେବଙ୍କର ମାମା ସେଇ ସମୟରେ କିଏ ଥିଲେ, କୋଉଠି ଥିଲେ ନା ଏଇ ବଙ୍ଗରେ ଥିଲେ। ବଙ୍ଗପ୍ରଦେଶରେ ଆମେ ଯଦି କହିବା, ବଙ୍ଗପ୍ରଦେଶରେ କିଏ ଥିଲେ ନା ଶାହିକସ୍ଥାନ। କିଏ ଥିଲେ? ଶାହିକସ୍ଥାନ, ଔରଙ୍ଗଜେବଙ୍କର ମାମା ଯିଏ, ବୁଝିହେଲା? ଔରଙ୍ଗଜେବଙ୍କର ମାମା କିଏ ଥିଲେ? ଶାହିକସ୍ଥାନ କିଏ ଥିଲେ? ୱେଷ୍ଟବେଙ୍ଗଲରେ ଥିଲେ, ବୁଝିହେଲା? ଏବଂ ଔରଙ୍ଗଜେବ ମଧ୍ୟ ଗୋଟେ ବଡ଼ ଶାସକ ଯଦି ମୁଁ କହିବି। କାହା ପରେ ଔରଙ୍ଗଜେବ ଆସିଥିଲେ ମୋତେ କୁହନ୍ତୁ ନା ଆପଣଙ୍କର ଜାହାଙ୍ଗୀରଙ୍କ ପରେ। କାହା ପରେ? ଜାହାଙ୍ଗୀରଙ୍କ ପରେ କିଏ ଆସିଥିଲେ? ଔରଙ୍ଗଜେବ, ବୁଝିହେଲା? ଜାହାଙ୍ଗୀରଙ୍କଠୁ ତ ଅଲରେଡ଼ି ପରମିସନ୍ ମିଳିଗଲା। କୋଉଥିପାଇଁ ନା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଗୋଟେ କାମ କରିବା ପାଇଁ ବା କୋଷ୍ଟାଲ ଷ୍ଟେଟ୍ ପରେ। ଦେଖ, ଇଂରେଜ ଶାସନ କେମିତି ଆସ୍ତେ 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 ଏଣ୍ଟ୍ରି କରୁଛନ୍ତି। ତ ଜାହାଙ୍ଗୀରଙ୍କ ପରେ ଔରଙ୍ଗଜେବ ଆସିଥିଲେ। ଯେଉଁ ଔରଙ୍ଗଜେବଙ୍କର ମାମୁଁ ଯିଏ ଥିଲେ ସେ ଶାହିକସ୍ଥାନ ଯିଏ, ସେ ୱେଷ୍ଟବେଙ୍ଗଲରେ ସେ ସମୟରେ ଥିଲେ। କୋଉଠି? ପଶ୍ଚିମବଙ୍ଗରେ ଥିଲେ। ତେଣୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଅଧିକାରୀ ଯେଉଁମାନେ ଥିଲେ ବା ସେମାନେ ଯେଉଁ ବିଜନେସଟା କରୁଥିଲେ, ସେମାନେ ଶାହିକସ୍ଥାନ ଯିଏ ତାଙ୍କୁ 2% ଟ୍ୟାକ୍ସ ଦେଉଥିଲେ। କେତେ ପରସେଣ୍ଟ ଟ୍ୟାକ୍ସ ଦେଉଥିଲେ? 2% ଟ୍ୟାକ୍ସ ଦେଉଥିଲେ। କିନ୍ତୁ ଶାହିକସ୍ଥାନ କହିଲେ ଯେ ମୋତେ 2% ଦିଅନି, ବର୍ତ୍ତମାନ 3.5% ଟ୍ୟାକ୍ସ ଦିଅ। କେତେ? 3.5% ଟ୍ୟାକ୍ସ ଦିଅ। ସେଇ ସମୟରେ EIC ବା ଯେଉଁଟା ମୁଁ ସର୍ଟରେ ଲେଖିଛି, ଇଷ୍ଟ ଇଣ୍ଡିଆ କମ୍ପାନୀର ଜଣେ ଅଧିକାରୀ ଥିଲେ ଜୋସିଆ ଚାଇଲ୍ଡ। ଜୋସିଆ ଚାଇଲ୍ଡ ଯିଏ ଥିଲେ, ସିଏ କହିଲେ ଯେ ଆମେ 3.5% ବା 3.5% ଆମେ ଇଣ୍ଟରେଷ୍ଟ ଦେବୁନି, ତମେ କ'ଣ କରିବା କଥା କର। ଯାହାଫଳରେ ଔରଙ୍ଗଜେବଙ୍କ ପାଖରେ ଜୋସିଆ ଚାଇଲ୍ଡ ଯିଏ ମୁଣ୍ଡ ନତ କରିବାକୁ ପଡ଼ିଥିଲା। ମାନେ ଗୋଟେ ଫଟୋ ମୋ ପାଖରେ ଅଛି, ଫଟୋଟା ମୁଁ ମେ ବି ଟେଲିଗ୍ରାମରେ ପଠେଇଦେବି। ସେ କ'ଣ କରିଥିଲେ ନା ମୁହଁକୁ ମାନେ ଦେଖିବେ ଫଟୋଟା। ସେ ସମୟରେ ଯଦି ଆମେ ଦେଖିବା ଔରଙ୍ଗଜେବଙ୍କ ତାଙ୍କ ମାମା ଯିଏ ସେ ଔରଙ୍ଗଜେବଙ୍କ ପାଖରେ କହିଲେ, ତ ଜୋସିଆ ଚାଇଲ୍ଡ ସେ ମୁଣ୍ଡ ନତ କରିକି ଭୁଲ ମାଗିଥିଲେ ଯେ ଆମେ 3.5% ବା 3.5% ଇଣ୍ଟରେଷ୍ଟରେ ଆମେ ବର୍ତ୍ତମାନ ଟ୍ୟାକ୍ସ ଦେବୁ, ବୁଝିହେଲା? ଏବଂ ଯେତେବେଳେ 1700 ଏବେ ଏମାନେ ଅପେକ୍ଷା କରିଥିଲେ ଯେ ଔରଙ୍ଗଜେବ ଆକ୍ଚୁଆଲି କ'ଣ କି ଯଦି ଆମେ ଦେଖିବା ମାନେ କାହା କଥା ଯଦି ମୁଁ କହିବି ନା ଯଦି ଔରଙ୍ଗଜେବଙ୍କ କଥା କହିବି, ଇଏ ହେଉଛନ୍ତି ଲାଷ୍ଟ ଶାସକ। କାହାର ଶାସକ? ଲାଷ୍ଟ ଶାସକ ମୁଁ ତାକୁ ପର୍ତ୍ତୁଗୀଜ ମାନଙ୍କର ଲାଷ୍ଟ ଶାସକ କିଏ ନା ଔରଙ୍ଗଜେବ ହିଁ ଥିଲେ। କ'ଣ ପାଇଁ? ୟା ପରେ ସବୁ ପତନ ଆସିଲା ଆସ୍ତେ ଆସ୍ତେ ଇଂରେଜ ସରକାରଙ୍କର ବା ଇଂରେଜ ଯେଉଁ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀର ଡେଭଲପମେଣ୍ଟ ହେଲା, କିନ୍ତୁ ଆମର ଯଦି କହିବି ପର୍ତ୍ତୁଗୀଜ ମାନଙ୍କର ପତନ ଆସ୍ତେ ଆସ୍ତେ ଆରମ୍ଭ ହେଇଗଲା। ତ ଜୋସିଆ ଚାଇଲ୍ଡ ଅପେକ୍ଷା କଲେ ଯେ ଔରଙ୍ଗଜେବ କେବେ ତାଙ୍କର ମୃତ୍ୟୁ ହେବ, ତା ଫଳରେ ଆମେ ମାଡ଼ି ବସିବା, ବୁଝିହେଲା? ତ ୟା ପରେ ଔରଙ୍ଗଜେବ 1707ରେ ଔରଙ୍ଗଜେବଙ୍କର ଡେଥ୍ ହେଲା। ସେ ମୁଁ କହିଦେଲି କ'ଣ ନା ପର୍ତ୍ତୁଗୀଜ ମାନଙ୍କର ଶେଷ ମଜବୁତ ଶାସକ ଥିଲେ ବୋଲେ କିଏ? ଔରଙ୍ଗଜେବ, ବୁଝିହେଲା? ଏବଂ ଔରଙ୍ଗଜେବ ପରେ ଜଣେ ଆସିଲେ ଫର୍ରୁଖ ଶିଖର। ତାଙ୍କ ନାଁଟା ମନେ ରଖନ୍ତୁ, ଫର୍ରୁଖ ଶିଖର। କାହା ପରେ? ଔରଙ୍ଗଜେବଙ୍କର ପରେ ଆସିଲେ କିଏ? ଫର୍ରୁଖ ଶିଖର। ତାଙ୍କୁ କ'ଣ ମିଳିଗଲା ନା ସିଏ ଯେଉଁ ଇଂରେଜର ଯେଉଁମାନେ ଆସିଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁମାନେ ଆସିଥିଲେ ଏମ୍ପ୍ଲୟି ମାନେ, ସେମାନେ ଫର୍ରୁଖ ଶିଖରଙ୍କୁ କ'ଣ କଲେ? ମନେଇ ନେଇଥିଲେ। ସେମାନେ କିଏ ମନେଇଥିଲେ ନା ତାଙ୍କର ହେଡ୍ ଯଦି କହିବି ତାହେଲେ ଜୋସିଆ ଚାଇଲ୍ଡ ତାଙ୍କୁ କ'ଣ କରିଥିଲେ? ମାନେ ମତେଇ ଦେଇଥିଲେ, ବୁଝିହେଲା? ଏବଂ ମତେଇ ଦେଲେ ଏବଂ ସେଥିରେ ତାଙ୍କର ଜଣେ ଅଧ୍ୟକ୍ଷ ଥିଲେ କିଏ? ଜର୍ଜ ଜନ୍ ସେରେମନ୍। କିଏ? ଜନ୍ ସେରେମନ୍ ଥିଲେ। ସେ ଫରୁଖ ଶିଖରଙ୍କୁ ମାନେ ମନେଇ ଦେଇଥିଲେ, ଯାହାଦ୍ୱାରା ଫଳରେ ଫରୁଖ ଶିଖର ତାଙ୍କୁ ଗୋଟେ ଦସ୍ତର ଜାରି କଲେ। ଦସ୍ତର କ'ଣ ମୁଁ ଦେଖିବି। ଦସ୍ତର ହେଉଛି ମୁକ୍ତ ବ୍ୟାପାର ବା ଯେଉଁଟା ଫ୍ରି ଟ୍ରେଡ୍, ମାନେ ୱିଦାଉଟ୍ ଏନି ଟ୍ୟାକ୍ସ, ବୁଝିହେଲା? ବିନା ଟ୍ୟାକ୍ସରେ ସେମାନେ ବିଜନେସ୍ କରିପାରିବେ। ତେଣୁ ଫରୁଖ ଶିଖର ଯିଏ, ସେ ମୁକ୍ତ ବ୍ୟାପାର ପାଇଁ ପରମିସନ୍ ଦେଇଦେଲେ। କାହାକୁ ନା ଜନ୍ ସେରେମନକୁ ପରମିସନ୍ ଦେଇଦେଲେ, ବୁଝିହେଲା? କ'ଣ ପାଇଁ ପରମିସନ୍ ଦେଲେ, ବର୍ତ୍ତମାନ ଆମେ ଏ କଥାଟା ବୁଝିବା, ଟୋଟାଲ ଷ୍ଟୋରିଟା ବୁଝିବା ଯେ ଫରୁଖ ଶିଖରକୁ କ'ଣ ପାଇଁ, କେଉଁ ହିସାବରେ ସେମାନେ, କେଉଁ ଟପିକ୍ରେ, କେଉଁ କାରଣରୁ ସେ ତାଙ୍କୁ ପରମିସନ୍ଟା ଦେଲେ। ଆକ୍ଚୁଆଲି କ'ଣ ଜିନିଷ ହେଇଛି ନା, ଏଇ ଯେଉଁ ଫରୁଖ ଶିଖର ଯିଏ, ଇଏ ଜଣେ ଏମିତି ରାଜା ଥିଲେ ଯେ ଇଏ ସବୁବେଳେ ତେଢ଼ା ଚାଲୁଥିଲେ। କ'ଣ ପାଇଁ ତେଢ଼ା ଚାଲୁଥିଲେ ମୋତେ କହିବେ ଆପଣ? ନା ତାଙ୍କର ଖରାପ ଜାଗାରେ ଗୋଟେ ବଥ ହୋଇଥିଲା। ମନେ ରଖନ୍ତୁ ଏଇଟା, ଖରାପ ଜାଗାରେ କ'ଣ ହେଇଥିଲା? ଗୋଟେ ବଥ ହୋଇଥିଲା, ଯାହାଦ୍ୱାରା ସେ ଠିକ୍ରେ ଚାଲିପାରୁନଥିଲେ ଏବଂ ତେଢ଼ା ହୋଇଥିଲେ, ବୁଝିହେଲା? ଅଧ୍ୟକ୍ଷ ଯିଏ ଜନ୍ ସେରେମନ୍ ଥିଲେ, ସେ ତାଙ୍କ ସଙ୍ଗରେ ଜଣେ ଡକ୍ଟର, ମନେ ରଖନ୍ତୁ ଡକ୍ଟର ହେମିଲେଟନ୍, କ'ଣ ତାଙ୍କ ନାଁ? ଡକ୍ଟର ହେମିଲେଟନ୍କୁ ଆଣିଥିଲେ। କାହାକୁ ଆଣିଥିଲେ? ଡକ୍ଟର ହେମିଲେଟନ୍କୁ ଆଣିଥିଲେ। ସେ ଯେତେବେଳେ ତାଙ୍କ ଭିତରେ ଡିସ୍କସନ୍ କଲେ, ଜନ୍ ସେରେମନ୍ କହିଲେ ଯେ ଆଜ୍ଞା, ଆମେ ବିଜନେସ୍ କରିବା ପାଇଁ ଆସିଛୁ। କାହାକୁ କହିଲେ? ଫରୁଖ ଶିଖରଙ୍କୁ। ସେଠୁ ଫରୁଖ ଶିଖର କ'ଣ ତେଢ଼ା ଚାଲୁଥିଲେ, ତ ତେଢ଼ା ହେଇକି ସେ ବହୁତ କଷ୍ଟରେ କହିଲେ, ହଁ, ଯଦି ବିଜନେସ୍ କରିବା କଥା ଆପଣମାନେ କରିପାରିବେ, କିନ୍ତୁ କେଉଁଠୁ କ'ଣ, ଏମିତି ସବୁ ଡିସ୍କସନ୍ ତାଙ୍କ ଭିତରେ ଚାଲିଲା। ତ ଏଇ ସମୟରେ କ'ଣ ହେଲା ନା ବହୁତ ଜୋରରେ ତାଙ୍କ ଭିତରେ ପେନ୍ ହେଉଥିଲା। କାହା ପାଖରେ? ଫରୁଖ ଶିଖର ପାଖରେ। ସେ କହିଲେ ଏମିତି ଯେତେବେଳେ ସେ କଷ୍ଟଟା କଲେ ଏବଂ ଇଏ ମଧ୍ୟ ଜାଣିଥିଲେ ଅଲରେଡ଼ି, ମାନେ ଷ୍ଟଡି କରିଥିଲେ। କେଉଁମାନେ? ଜନ୍ ସେରେମନ୍ ଏବଂ ଡକ୍ଟର ହେମିଲଟନ୍ ଯେଉଁମାନେ, ମାନେ ଅଲରେଡ଼ି ଷ୍ଟଡି କରିଥିଲେ ଯେ ସେଇ କାରଣରୁ ଜନ୍ ସେରେମନ୍ ଗୋଟେ ଡକ୍ଟରକୁ ଧରି ଆସିଥିଲେ। ଇଏ ଫରୁଖ ଶିଖରଙ୍କ ବିଷୟରେ ଡିଟେଲ ଷ୍ଟଡି କରିସାରିଲା ପରେ ହିଁ ଯାଇକି ସେମାନେ ଆସିଛନ୍ତି। ତେଣୁ ସିଏ କହିଲେ ଯେ ମୁଁ ହେଉଛି ଡକ୍ଟର ଆଜ୍ଞା, ମୁଁ ହେଉଛି ଡକ୍ଟର। କିଏ କହିଲେ? ଜନ୍ ସେରେମନ୍। ମୁଁ ଆପଣଙ୍କର ସେ ଯେଉଁ ବଥଟା ଖରାପ ଜାଗାରେ ହୋଇଛି, ସେଇଟାକୁ ମୁଁ କ'ଣ କରିଦେବି? ଠିକ୍ କରିଦେବି। ତେଣୁ ଏଇଟା ଯେତେବେଳେ କହିଲେ, ତେଣୁ ଇଏ ଖୁସି ହେଇଗଲେ ଫରୁଖ ଶିଖର। ଏବଂ ସେଥିରେ ମଧ୍ୟ ଯେହେତୁ ଜଣେ ଡକ୍ଟର, ଇଏ ସକ୍ସେସ୍ ହେଲେ, ବୁଝିହେଲା? ସକ୍ସେସ୍ ହେଲା ଫଳରେ କ'ଣ ହେଲା ନା ଫରୁଖ ଶିଖର ଯଦି ମୁଁ କହିବି, ତାଙ୍କର ବଥଟା ଭଲ ହେଇଗଲା, ଯାହାଦ୍ୱାରା ସେ ଖୁସି ହେଇଗଲେ। ଖୁସି ହେଇ କହିଲେ, ତୁ ଯାହା ନେବା କଥା ନାହିଁ। ଏଇଠି ମଧ୍ୟ ମୁଁ କହିଦେବି, ସେଇ ସମୟରେ ନଗଦ 5000 ଟଙ୍କା ପୁରସ୍କାର ମିଳିଥିଲା। କାହାକୁ ମିଳିଥିଲା ନା ଡକ୍ଟର ହେମିଲଟନକୁ ଏବଂ ଜନ୍ ସେରେମନକୁ। 5000 ଟଙ୍କା ସେ ସମୟରେ ଗୋଟେ ବଡ଼ ରକମ ଥିଲା। 5000 ଟଙ୍କାର ପୁରସ୍କାର ମିଳିଥିଲା ଏବଂ ସେ ପରମିସନ୍ ଦେଲେ, କହିଲେ ତୁମେ ମୁକ୍ତ ବ୍ୟାପାର ଆରାମରେ କର, ବୁଝିହେଲା? ବଙ୍ଗପ୍ରଦେଶରେ ତୁମେ ଯେଉଁଠି କରିବା କଥା ଆରାମସେ କର, କିଛି ଟେନସନ୍ ନିଅନି, ବୁଝିହେଲା? ଏବଂ ତାକୁ ସେଇଟା ଫ୍ରି ଟ୍ରେଡ୍ କରିବା ପାଇଁ ପରମିସନ୍ ମିଳିଗଲା। କାହାକୁ ମିଳିଗଲା ନା ଅଧ୍ୟକ୍ଷ ବା ଜନ୍ ସେରେମନ୍, ତାଙ୍କୁ ପରମିସନ୍ ମିଳିଗଲା, ବୁଝିହେଲା? କିନ୍ତୁ ଏଇ ସମୟରେ କ'ଣ ଜଣେ ଥିଲା, ମୁଁ ଯଦି କହିବି ସିରାଜଉଦ୍ଦୌଲା। ସିରାଜଉଦ୍ଦୌଲା ଯଦି ମୁଁ କହିବି, ସେ କେଉଁଠିକାର ଥିଲେ ନା ସିରାଜଉଦ୍ଦୌଲା ସେଇ ସମୟରେ ଯଦି ମୁଁ କହିବି, ସେ ଓଡ଼ିଶାର ସେଇ ସମୟରେ ରାଜା ଥିଲେ। କିଏ? ସିରାଜଉଦ୍ଦୌଲା, ବୁଝିହେଲା? ମନେ ରଖନ୍ତୁ, ସିଏ ଇଂରେଜ ସରକାରଙ୍କର ବହୁତ ବଡ଼ ବା ଇଷ୍ଟ ଇଣ୍ଡିଆ କମ୍ପାନୀର ବହୁତ ବଡ଼ କ'ଣ ବିରୋଧୀ ଥିଲେ, ବୁଝିହେଲା? ଥରଟେ କ'ଣ ହେଲା ନା ସେ ଇଂରେଜ ସରକାରଙ୍କର 146 ଜଣ ଲୋକଙ୍କୁ ଗୋଟେ କୋଠରୀରେ ବନ୍ଦ କରିଦେଇଥିଲେ, ଯଦ୍ୱାରା 23 ଜଣ ବଞ୍ଚେଇଥିଲେ ଆଉ 123 ଜଣଙ୍କର ଡେଥ୍ ହୋଇଥିଲା। ଏଟାକୁ ମଧ୍ୟ କୁହାଯାଏ ବ୍ଲାକ୍ ହଲ୍ ଟ୍ରାଜେଡି। ଏଇଟା ମନେ ରଖନ୍ତୁ, ବ୍ଲାକ୍ ହଲ୍ ଟ୍ରାଜେଡି 20 ଜୁନ୍ 1756 ମସିହାରେ, ବୁଝିହେଲା? 20 ଜୁନ୍ 1756 ମସିହାରେ ବ୍ଲାକ୍ ହୋଲ୍ ଟ୍ରାଜେଡି ହୋଇଥିଲା, ଯେଉଁଥିରେ ସିରାଜଉଦ୍ଦୌଲା କ'ଣ କରିଥିଲେ ନା 146 ଜଣ, କାହାର? ଇଂରେଜ ସରକାରଙ୍କର 146 ଜଣ ଲୋକଙ୍କୁ ଗୋଟେ କୋଠରୀରେ ବନ୍ଦ କରିଦେଲେ, ଯଦ୍ୱାରା 23 ଜଣ ହିଁ କେବଳ ବଞ୍ଚିଥିଲେ ଆଉ 123 ଜଣଙ୍କର ସେଇଠି କ'ଣ ହୋଇଯାଇଥିଲା? ଡେଥ୍ ହୋଇଯାଇଥିଲା ୱିଦାଉଟ୍ ଅକ୍ସିଜେନ୍, ବୁଝିହେଲା? ଏବଂ ସେଇ ସମୟରେ ସିରାଜଉଦ୍ଦୌଲାଙ୍କର ଜଣେ ଗଦ୍ଦାର ସେନାପତି ଥିଲେ, ତାଙ୍କ ନାଁ ହେଉଛି ମିର୍ଜାଫର। ସେ ଗଦ୍ଦାର ଥିଲେ। ସେଇ ସମୟରେ କ୍ୟାପ୍ଟେନ୍ କ୍ଲାଇଭ୍, ଇଂରେଜ ସରକାରଙ୍କର କିଏ? କ୍ୟାପ୍ଟେନ୍ କ୍ଲାଇଭ୍। ସେ ଗୋଟେ ଯୁଦ୍ଧ ହେଇଥିଲା କାହା କାହା ଭିତରେ? ସିରାଜଉଦ୍ଦୌଲା ଏବଂ କ୍ୟାପ୍ଟେନ୍ କ୍ଲାଇଭ୍ଙ୍କ ଭିତରେ ଗୋଟେ ଯୁଦ୍ଧ ହେଇଥିଲା। ତ ଏଇ ଯୁଦ୍ଧଟା କ'ଣ? ମନେ ରଖନ୍ତୁ, ପଲାସୀ ଯୁଦ୍ଧ। ପଲାସୀ ଯୁଦ୍ଧ। ତୁମକୁ ପଚାରିବ କେତେବେଳେ ଯେ ଇଂରେଜ ଶାସନର ଷ୍ଟାର୍ଟ କେଉଁ ଯୁଦ୍ଧଠୁ ହୋଇଥିଲା, ତୁମେ କାହାକୁ ତୁମେ ଶ୍ରେୟ ଦେବ, ତାହେଲେ ମନେ ରଖନ୍ତୁ ଯେ ଇଂରେଜ ସରକାରଙ୍କର ଯୁଦ୍ଧ ଏଇଠୁ ହିଁ ଷ୍ଟାର୍ଟ ହୋଇଥିଲା, ପଲାସୀ ଯୁଦ୍ଧ, ବୁଝିହେଲା? ପଲାସୀ ଯୁଦ୍ଧ କେଉଁଠି ହୋଇଥିଲା? ୱେଷ୍ଟ ବେଙ୍ଗଲ, ବୁଝିଆସିଲା? ବଙ୍ଗପ୍ରଦେଶ ତ ସେଟା ଗୋଟେ ହେଇକି ଥିଲା ନା, ତ ସେଇ ୱେଷ୍ଟ ବେଙ୍ଗଲରେ ପଲାସୀ ଯୁଦ୍ଧଟା ହୋଇଥିଲା। କିଏ କରିଥିଲେ? ରବର୍ଟ କ୍ଲାଇଭ୍ ଏବଂ ସିରାଜଉଦ୍ଦୌଲା। ତ ସିରାଜଉଦ୍ଦୌଲା ଏଇ ଜାଗାରେ ଏଇ ଯୁଦ୍ଧରେ କ'ଣ ହେଇଥିଲେ? ଲସ୍ ହେଇଥିଲେ ବା ତାଙ୍କେ ହରିଥିଲେ। କ'ଣ ପାଇଁ ସେ ହରିଥିଲେ ନା ତାଙ୍କର ଏଇ ଯେଉଁ ଗଦ୍ଦାର ସେନାପତି ଅଛି ମିର୍ଜାଫର ପାଇଁ, ବୁଝିହେଲା? ତ ଆମେ ପଲିଟିକ୍ସ ବୁଝିବା ପୂର୍ବରୁ ଆମେ ଫାଷ୍ଟ ଜାଣିବା ଦରକାର କେଉଁଠୁ କେଉଁଠୁ ଆକ୍ଚୁଆଲି ଷ୍ଟାର୍ଟ ହୋଇଥିଲା କ'ଣ। ବେସିକ୍ ନ ଜାଣିଲେ ଆମେ କିଛି ଜାଣି ହିଁ ପାରିବାନି, ବୁଝିହେଲା? ତ ଏଇଟାକୁ ପଲାସୀ ଯୁଦ୍ଧ କୁହାଯାଏ ଏବଂ ଏଇଠି ଇଂରେଜ ସରକାରଙ୍କର, ଭାରତରେ ଇଂରେଜ ସରକାରଙ୍କର କ'ଣ ହୋଇଥିଲା? ଷ୍ଟାର୍ଟ ହୋଇଥିଲା ଏବଂ ତାଙ୍କ ସାହସଟା ଏଇଠି ହିଁ ବଢ଼ିଥିଲା, ବୁଝିହେଲା? ନହେଲେ ଆଗରୁ ସେମାନେ ସେତେ ଷ୍ଟ୍ରଙ୍ଗ ନଥିଲେ, ବୁଝିହେଲା? ତାପରେ ମୁଁ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ। ତାପରେ ବର୍ତ୍ତମାନ ବକ୍ସର ୱାର୍ କ'ଣ ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି ଆପଣଙ୍କୁ। ବକ୍ସର ୱାର୍ କ'ଣ ଥିଲା? ତାପରେ ବକ୍ସର ୱାର୍ କ'ଣ ଥିଲା ନା ତିନି ଜଣ, ମନେ ରଖନ୍ତୁ, ତିନି ଜଣ ମାନେ କ'ଣ ଆମେ ଯଦି କହିବା, ତିନି ଜଣ ଷ୍ଟ୍ରଙ୍ଗ ରାଜା ଥିଲେ, ମୀର କାସିମ, ସିରାଜଉଦ୍ଦୌଲା ଏବଂ ଶାହ ଆଲମ ଥିଲେ। କିଏ କିଏ ଥିଲେ? ମୀର କାସିମ, ସିରାଜଉଦ୍ଦୌଲା ଏବଂ ଶାହ ଆଲମ ଥିଲେ, ଯିଏକି ମୋଗଲମାନଙ୍କର, ବୁଝିହେଲା? EIC East India କମ୍ପାନୀର ଯିଏ ହେକ୍ଟର ମୁନରାଓ, ତାଙ୍କ ନାଁଟା ମନେ ରଖନ୍ତୁ, ହେକ୍ଟର ମୁନରାଓ ହରାଇ ଦିଆଯାଇଥିଲା ଏହି ତିନି ଜଣଙ୍କୁ, ବୁଝିଲା ନା ବୁଝିଲାନି? ହେକ୍ଟର ମୁନରାଓ ଏଇ ତିନି ଜଣଙ୍କୁ ହରାଇ ଦେଇଥିଲେ, ବୁଝିହେଲା? ଏଇ ତିନି ଜଣଙ୍କୁ ହରାଇବା ଦ୍ୱାରା ଦୁଇଟା ସନ୍ଧି ହୋଇଥିଲା। କ'ଣ ଏ ଦୁଇଟା ସନ୍ଧି ହୋଇଥିଲା? ବର୍ତ୍ତମାନ ଆମେ ଦେଖିବା, ଯେଉଁଟାକୁ କୁହାଯାଏ ଆହ୍ଲାବାଦ ସନ୍ଧି। କ'ଣ କୁହାଯାଉଛି? ଆହ୍ଲାବାଦ ସନ୍ଧି। କ'ଣ ନା ଫାଷ୍ଟ ସନ୍ଧି କ'ଣ?
12 ଅଗଷ୍ଟ 1765 ମସିହାରେ ଶାହା ଆଲମ ଦୁଇଟି ସନ୍ଧିରେ ସିଗ୍ନେଚର କରିଥିଲେ। ବୁଝିହେଲା? କ'ଣ ଏ ଦୁଇଟି ସନ୍ଧି ଥିଲା ନା, ଫାଷ୍ଟ ମନେ ରଖନ୍ତୁ ପିଲେ ଯେ ବଙ୍ଗାଳ, ବିହାର ଏବଂ ଓଡ଼ିଶାର ଦିୱାନୀ ପ୍ରାପ୍ତ। ବଙ୍ଗାଳ, ବିହାର ଏବଂ ଓଡ଼ିଶାର ଦିୱାନୀ ପ୍ରାପ୍ତ। ବୁଝିହେଲା ତ? କ'ଣ ଏଇଟା ମୋତେ କୁହନ୍ତୁ। ଆଗରୁ କ'ଣ ହୋଇଥିଲା? ଆଗରୁ ସେମାନଙ୍କୁ ଅଲରେଡ଼ି କୋଷ୍ଟାଲ ଷ୍ଟେଟ୍ରେ, କୋଷ୍ଟାଲ ଏରିଆରେ ପରମିସନ୍ ଦେଇଥିଲେ କିଏ ମୋତେ କୁହନ୍ତୁ? କୋଷ୍ଟାଲ ଏରିଆରେ ଥୋମାସ ରୋଙ୍କୁ ଜାହାଗୀର ପରମିସନ୍ ଦେଇଥିଲେ। ତାପରେ ବର୍ତ୍ତମାନ ତାକୁ ପରମିସନ୍ ମାନେ ହେଇଗଲା କ'ଣ, ମାନେ ଯେଉଁ ସନ୍ଧି ଲେଖିଲେ, ସେ ବଣ୍ଡ ବା ଚୁକ୍ତିନାମା ଯେଉଁ ସିଗ୍ନେଚର କଲେ, କିଏ ସିଗ୍ନେଚର କଲେ? ମୀର କାସିମ, ସିରାଜୁଦ୍ଦୌଲା ଏବଂ ଶାହ ଆଲମ। ଏମାନେ ତିନି ଜଣ ଥିଲେ କେଉଁଠି ଥିଲେ ନା, ଏମାନେ ତିନି ଜଣ ଥିଲେ ବଙ୍ଗରେ, ମାନେ ଯେଉଁଟା କହିବା ବିହାର, ଓଡ଼ିଶା ଏବଂ ବଙ୍ଗାଳରେ। ତ ଏମାନେ ଯେଉଁ ସିଗ୍ନେଚର କଲେ, ସେମାନଙ୍କୁ ମିଳିଲା ବଙ୍ଗାଳ, ବିହାର ଏବଂ ଓଡ଼ିଶାର ଦିୱାନୀ ପ୍ରାପ୍ତ, ମାନେ ସେମାନେ ତାଙ୍କ ମନ ଇଚ୍ଛା ଯାହା କରିବା କଥା କରିବେ। ବୁଝିହେଲା ତ? କ'ଣ ପୁଣି ହେଲା ନା, ବଙ୍ଗାଳରେ ଷ୍ଟାର୍ଟ ହେଲା ଦ୍ୱୈତ ଶାସନ। ଦ୍ୱୈତ ଶାସନ କ'ଣ? 1765ରେ ଲାଗୁ ହେଲା ଦ୍ୱୈତ ଶାସନ। କ'ଣ ଦ୍ୱୈତ ଶାସନ ହେଲା ନା, ରିଭିନ୍ୟୁ କଲେକ୍ସନ୍ ଦୁଇଟା ପାର୍ଟ ହେଲା, ଦୁଇଟା ସେକ୍ସନ୍ ଆସିଗଲା ବଙ୍ଗାଳରେ ଦ୍ୱୈତ ଶାସନଟା। କ'ଣ? ଗୋଟେ ସେକ୍ସନ୍ ଆସିଲା ରେଭିନ୍ୟୁ କଲେକ୍ସନ୍ ବା ଯେଉଁଟା ଆପଣଙ୍କର ଟ୍ୟାକ୍ସ କଲେକ୍ସନ୍, ଆଉ ଗୋଟେ ଆସିଲା ନ୍ୟାୟ, ପ୍ରଶାସନ, ଲୋକ ଶିକାୟତ, ଇଏ ସବୁ ଗୋଟେ ପାର୍ଟ ଆସିଲା। ଏଠି କ'ଣ ହେଲା? ରିଭିନ୍ୟୁ କଲେକ୍ସନ୍ କାମ କିଏ କଲା? East India company. ଦେଖନ୍ତୁ କେତେ ଚାଲାକ ଇଂରେଜ ମାନେ। ରିଭିନ୍ୟୁ କଲେକ୍ସନ୍ ବା ଟ୍ୟାକ୍ସ କଲେକ୍ସନ୍ କାମ କିଏ କଲା? East India company. କିନ୍ତୁ ନ୍ୟାୟ, ପ୍ରଶାସନ ଏବଂ ପଲିଟିକ୍ସ ଏଇ ଯେଉଁ କାମ ଗୁଡ଼ାକ କାହାକୁ ଦିଆଗଲା? ସେଠିକାର ଜଣେ ନାମମାତ୍ର ରାଜା। କ'ଣ? ଜଣେ ନାମମାତ୍ର ରାଜାଙ୍କୁ ପରମିସନ୍ ଦିଆହେଲା। ବୁଝିହେଲା? ରେଭିନ୍ୟୁ କଲେକ୍ସନ୍ କାମ କ'ଣ ପାଇଁ ଏଠି ଦିଆହେଲା ମୋତେ କୁହନ୍ତୁ। ନ୍ୟାୟ ପ୍ରଶାସନ କାମ ତ ଇଂରେଜ ସରକାର ନିଜେ ବି କରିପାରିଥାନ୍ତେ, କ'ଣ ପାଇଁ ଦିଆଗଲା? ତାଙ୍କ ମନରେ ଭୟ ଏହା ଥିଲା ଯେ ଯଦି ଆମେ ସେଠିକାର ରାଜାଙ୍କୁ ଆମେ ନ୍ୟାୟ ପ୍ରଶାସନ ଡିପାର୍ଟମେଣ୍ଟଟା ବା ନ୍ୟାୟ ପ୍ରଶାସନ କାମ ଗୁଡ଼ାକ ନ ଦେବା, ତାହେଲେ ସେଠିକାର ଲୋକ ମେ ବି ଆନ୍ଦୋଳନ କରିପାରନ୍ତି। ହଁ ନା ନାହିଁ? ସେଠିକାର ଲୋକ ମେ ବି କ'ଣ କରନ୍ତି? ଆନ୍ଦୋଳନ କରିପାରନ୍ତି, ଯଦ୍ୱାରା ଆମ ପାଇଁ ସେଇଟା ବିପଦ। କେତେ ଚାଲାକ ଥିଲେ ଇଂରେଜ ସରକାର। ତେଣୁ ଆମେ କେବଳ କ'ଣ କରିବା? ରେଭିନ୍ୟୁ କଲେକ୍ସନ୍ ପାର୍ଟଟା ଆମେ କରିବା, ମାନେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀର ଏମ୍ପ୍ଲୟି ଯେଉଁମାନେ, ସେମାନେ ରେଭିନ୍ୟୁ କଲେକ୍ସନ୍ କରିବେ, ଟ୍ୟାକ୍ସ କଲେକ୍ସନ୍ କରିବେ, ଯେଉଁଟାକି ବେଆଇନ ଭାବରେ ଟ୍ୟାକ୍ସ କଲେକ୍ସନ୍ ସେମାନେ କରିବେ। ବୁଝିଲ ନା ନାହିଁ? ଆମଠୁ ନେବେ, ଆମ ବିଜନେସ୍ କରିବେ, ଆମକୁ ଟ୍ୟାକ୍ସ ଦେବା କଥା, କିନ୍ତୁ ତା ବଦଳରେ ସେ ଆମଠୁ ହିଁ ଟ୍ୟାକ୍ସ ନେବେ। ବୁଝିହେଲା? ଏଇ ରେଭିନ୍ୟୁ କଲେକ୍ସନ୍ କାମ କିଏ କଲା? East India company. ଏବଂ ନ୍ୟାୟ, ପ୍ରଶାସନ ଏବଂ ଯଦି ମୁଁ କହିବି ଲୋକମାନଙ୍କ ଅତ୍ୟାଚାର, ବୁଝିହେଲା, ଏସବୁ କାମ ଦିଆଗଲା ସେଠିକାର ଜଣେ ନାମମାତ୍ର ରାଜା। ତ ଏଇଠୁ ହିଁ ଷ୍ଟାର୍ଟ ହୋଇଥିଲା ଆମର କ'ଣ ନା ଅତ୍ୟାଚାରଟା ଷ୍ଟାର୍ଟ ହୋଇଥିଲା। ବୁଝିହେଲା ତ? ପଲାସୀ ଯୁଦ୍ଧଠୁ ଷ୍ଟାର୍ଟ ହେଲା। ଯଦି ଆପଣଙ୍କୁ କେବେ ବି କ୍ୱେଶ୍ଚନରେ ପଚାରେ ଯେ କେଉଁଠୁ କେଉଁ ତୁମେ ଯୁଦ୍ଧକୁ ଶ୍ରେୟ ଦେବ ଯେ ଆକ୍ଚୁଆଲି ତୁମର ମାନେ କ'ଣ ନା ଇଂରେଜ ସରକାରଙ୍କର ମୂଳଦୁଆ ସ୍ଥାପନ କେଉଁଠୁ ହେଲା ଆକ୍ଚୁଆଲି, ନା ଏଇଟା ହିଁ ପଲାସୀ ଯୁଦ୍ଧରୁ ହିଁ ହୋଇଥିଲା। ବୁଝିହେଲା ତ? ୟା ପରେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଚାର୍ଟର ଆକ୍ଟ 1726 କ'ଣ, ବା ନେକ୍ସଟ ଚାର୍ଟର ଆକ୍ଟ ଆମେ ଡିସ୍କସନ୍ କରିବା। ତ ଇଏ ଥିଲା ଆପଣଙ୍କର ଫାଷ୍ଟ ଚାର୍ଟର ଆକ୍ଟ, ବା ମୁଁ ବୁଝିବା ପାଇଁ ଚେଷ୍ଟା କରୁଥିଲି କ'ଣ ନା politics, constitutional development of polity ଦୁଇଟି କ୍ଲାସ୍ରେ ସରିଲା, ଚାର୍ଟର ଆକ୍ଟ ଫାଷ୍ଟ ସରିଲା। ବୁଝିହେଲା ତ? ଏହିପରି ଭାବରେ ପଲିଟି ଆମେ ଷ୍ଟାର୍ଟ କରିବା। ପଲିଟିକୁ ଡିଟେଲ୍ ଜିରୋ ଟୁ ହିରୋ ଆମେ ଷ୍ଟାର୍ଟ କରିନି ପଢ଼ିବା। ବୁଝିହେଲା ତ? ମ୍ୟାଥର ବି ଅଲରେଡ଼ି ଏମିତି ଯେମିତି ଆପଣଙ୍କର ପଲିଟି ଷ୍ଟାର୍ଟ ହୋଇଛି, ମ୍ୟାଥର ବି ମିଶନ 2025 ନାଁରେ ଗୋଟେ ଆପଣଙ୍କର ପ୍ଲେଲିଷ୍ଟ ଅଛି। ତ ସେଇଠି ବି ଅଲରେଡ଼ି ମୁଁ ଭିଡ଼ିଓ, ବିଭିନ୍ନ ପ୍ରକାର ଭିଡ଼ିଓ ବା ବିଭିନ୍ନ ପ୍ରକାର ଟପିକ୍ ଅନୁଯାୟୀ ମୁଁ ଭିଡ଼ିଓ ନେଇକି ଆସୁଛି ଏବଂ ଏସ୍ଏସ୍ସିର ବି ମଧ୍ୟ ବିଭିନ୍ନ ପ୍ରକାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଦେଖନ୍ତୁ, OSSC ମାନେ ନୁହେଁ ଯେ କେବଳ OSSCର କ୍ୱେଶ୍ଚନ୍ ହିଁ ଆମେ କରିବା। କ'ଣ ପାଇଁ? ଯଦି OSSC crack କରିବାକୁ ପଡ଼ିବ, ତାହେଲେ ଆମକୁ ଏସ୍ଏସ୍ସିର କ୍ୱେଶ୍ଚନ୍ ବି ଦେଖିବାକୁ ପଡ଼ିବ। ବୁଝିହେଲା? କ'ଣ ପାଇଁ? ଏସ୍ଏସ୍ସିର କ୍ୱେଶ୍ଚନ୍ ବଢ଼ିଆ ବଢ଼ିଆ ଲେଭେଲର କ୍ୱେଶ୍ଚନ୍ ଆସୁଛି। ତାକୁ ଯଦି ଆମେ କ୍ଲିୟର କରିବା, ତାପରେ ଆମ ପାଇଁ OSSC ଏକ୍ଜାମଟା ଇଜି ହେବ। ବୁଝିହେଲା? ତେଣୁ ସେଇ କାରଣରୁ ଆମେ ଏସ୍ଏସ୍ସିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ମ୍ୟାଥର କରୁଛି। ଗୋଟେ CGL warrior ନାମରେ ଗୋଟେ ବୁକ୍ ଅଛି, ସେ ବୁକ୍ରୁ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରୁଛି। ତ ଯେମିତି ଆପଣମାନେ ପଲିଟିକୁ ଭଲ ପାଇବା ଦେଉଛନ୍ତି, ଯେମିତି ପଲିଟିର ଭିଡ଼ିଓ ଦେଖୁଛନ୍ତି, ସେଇ ଟାଇପ୍ର ମ୍ୟାଥର ମଧ୍ୟ ଭିଡ଼ିଓ ଦେଖନ୍ତୁ। କେବଳ ଯେ ଆମେ GK, GS, polity complete କରିଦେଲେ କୌଣସି ଏକ୍ଜାମ୍ କ୍ରାକ୍ କରିବା, ସେଇଟା ଆପଣଙ୍କର ଭୁଲ ଧାରଣା। ତେଣୁ ମ୍ୟାଥର ସିଲାବସ୍ ବି ମଧ୍ୟ କମ୍ପ୍ଲିଟ୍ କରନ୍ତୁ। ମ୍ୟାଥର ଅଲରେଡ଼ି ଆପଣଙ୍କର ପ୍ଲେଲିଷ୍ଟ ଅପଲୋଡ଼ ହୋଇସାରିଛି ଏବଂ ଓଡ଼ିଆ କମ୍ପିଟେଟିଭ୍ କର୍ଣ୍ଣର ନାଁରେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ବୁଝିହେଲା? ଓଡ଼ିଆ କମ୍ପିଟେଟିଭ୍ କର୍ଣ୍ଣର ନାଁରେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଲରେଡ଼ି ଅଛି, ମୁଁ ଡେସ୍କ୍ରିପସନ୍ରେ ପକାଇ ଦେଉଛି। ତ ଆପଣମାନେ ଯାଇକି ସେ ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଆନ୍ତୁ। ବୁଝିହେଲା? ଯାହାଦ୍ୱାରା ସେଇଠି ମୁଁ ନୂଆ ଯେତେବେଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି କି ଆପଣଙ୍କର କିଛି PDF, free PDF ମୁଁ ଆପଣଙ୍କୁ ଦେବି, ତ ସେଇଠି ଆପଣମାନେ ଫ୍ରିରେ ପାଇପାରିବେ। ବୁଝିହେଲା? ଏବଂ ଯଦି ଭିଡ଼ିଓଟି ଆଜିର ଭଲ ଲାଗିଲା, ତାହେଲେ ଭିଡ଼ିଓଟି କେମିତି ହେଲା କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। And thanks for watching this video.